ସ୍ୱର୍ଗଦ୍ୱାର ଜମି ମହାଦୁର୍ନୀତି, ଏବେ ଶ୍ମଶାନ ଘାଟ ନିର୍ମାଣରେ ମଧ୍ୟ ଦୁର୍ନୀତି ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସେଠାର ଶବଦାହ ସମୟରେ ପୁରୋହିତ କାର୍ଯ୍ୟ ପାଇଁ ନିୟୋଜିତ ବ୍ୟକ୍ତି। ରାଜ୍ୟ ସରକାରଙ୍କ ଏକ ନିଗମ ବିରୁଦ୍ଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଶ୍ମଶାନକୁ ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନ ଢାଞ୍ଚାରେ ନିର୍ମାଣ କରିବା ପାଇଁ ଓବିସିସିକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାତ୍ର 6 ମାସ ମଧ୍ୟରେ ଶ୍ମଶାନ କାର୍ଯ୍ୟ ନିର୍ମାଣ ସାରିବାକୁ ରହିଥିଲା ନିର୍ଦ୍ଦେଶ। ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଏବେ ବି କାମ ଚାଲୁ ରହିଛି। ଅପରପକ୍ଷରେ ଶବଦାହ ପାଇଁ 28ଟି ପିଣ୍ଡି ନିର୍ମାଣ କାର୍ଯ୍ୟ ଶେଷ ହୋଇ ଏବେ ସେଠାରେ ଶବଦାହ କରାଯାଉଛି। କିନ୍ତୁ 6 ମାସ ନ ପୂରୁଣୁ ଶବଦାହ ପିଣ୍ଡିର ଛାତରୁ ପାଣି ଗଳିବା ଆରମ୍ଭ ହୋଇଛି। ଆଉ ଏହାକୁ ରୋକିବା ଓ ଘଟଣାକୁ ଚପାଇ ଦେବା ପାଇଁ ତା ଉପରେ ପିଚୁ ବୋର୍ଡ ପକାଇ ତଳିପକା କାମ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଛାତ ଢଳେଇ ଆସିକି ଥୁଆ ହେଲା ପ୍ଲେଟ୍ ଗୁଡ଼ାକ, ତାକୁ ଜଏଣ୍ଟକୁ ଆଉ ଖାଲି ସେମିତି ସିମେଣ୍ଟ ମାରି ଛାଡ଼ିଦେଲେ, ତା ଫଳରେ ବଡ଼ ଅସୁବିଧା ହେଉଛି। ଯଦି ଛାତ ଉପରେ ଗୋଟେ ଇଞ୍ଚିକିଆ ବଜୁରୀ ପକେଇ ଗୋଟେ ଗିଡ଼ିଂଟେ କରିଥାନ୍ତେ, ତାହେଲେ ପାଣିଟା ଲିକେଜ୍ କରିନଥାନ୍ତା।
ଆପଣ କ'ଣ ବର୍ତ୍ତମାନ ପରାମର୍ଶ ଦେବେ?
ସେଇଟା ଆମେ ତ ସାର୍ଙ୍କୁ କହିଛୁ, ପାଣି ଅବସ୍ଥା ଯାହା ହେଉଛି ତାକୁ ସାର୍ ଯାହା ସଲ୍ୟୁସନ୍ କରିବେ।
ପିଚୁ କ'ଣ ପାଣି ଅଟକେଇବ?
ପିଚୁ ତ ପାଣି ଅଟକେଇବନି, ପିଚୁଟା ପଡ଼ିଛି ଗୋଟେ କେବଳ ଟେମ୍ପୋରାରୀ ସଲ୍ୟୁସନ୍ ପାଇଁକା।
ପିଚୁଟା ପାଣି ପାଇଁ କୋଉଠି ପଡ଼େ ଆମେ ଜାଣିପାରିଲୁନି। ଭଲ ଛାତ ନ ପକେଇକିରି କହୁଛୁ ରାସ୍ତାରେ ତ ପିଚୁ ଉଠିଯାଇଛି, ଛାତ ଉପରେ କେମିତି ପିଚୁ ରହିବ? ଏଇ ଗୋଟିଏ ପ୍ରଶ୍ନ ଆଗ ଫାଷ୍ଟ ପ୍ରଥମ। ତେଣୁକରି ପିଚୁ ଉଠିବାଟା ଏଙ୍କର ଶସ୍ତା ମାନର କାମ। ଏଇ ଯୋଉ ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନ ଭଳିଆ ଶ୍ମଶାନ କରିବେ ବୋଲି କହିକିରି ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲିକି 4-6 ମାସ ହେଇନି ପାଣି ଗଳିଲାଣି, ବର୍ଷେ ଦେଢ଼ ବର୍ଷ ଭିତରେ ପୁରା ଛାତ ଭୁଷୁଡ଼ି ପଡ଼ିବ, ଲୋକ ଗୁଡ଼ାକ ମୃତାହତ ହେବେ। ସେଥିପାଇଁ ପ୍ରଶାସନ ଓବିସିସି ଦାୟୀ ରହିବେ। ଛାତ ଉପରେ କୋଉଠି ପିଚୁ ପଡ଼େ ପାଣି ଗଳିବା ପାଇଁ, ଏ ପ୍ରଶ୍ନର ଉତ୍ତର ଆଗ ଓବିସିସି ଆମକୁ ଦଉ, ତାପରେ ଆମେ କଥା ହେବା।
ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସ୍ୱପ୍ନ ଦେଖିବା ପରେ ଏବେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି। ଏବେ ସମସ୍ତ ପ୍ରକଳ୍ପ କାର୍ଯ୍ୟ ରାଜ୍ୟ ସରକାରଙ୍କ ଏକ ଘରୋଇ ନିଗମକୁ ଟେକି ଦିଆଯାଇଛି। ଓବିସିସି ଏସବୁ ପ୍ରକଳ୍ପ ହାତକୁ ନେଇଥିବାରୁ ସମସ୍ତ ନିର୍ମାଣ କାର୍ଯ୍ୟ ଉନ୍ନତ ମାନର ହେବା ସହ ପ୍ରକଳ୍ପର ସ୍ଥାୟିତ୍ୱ ବୃଦ୍ଧି ପାଇବ ବୋଲି ଆଶାବାଦୀ ଥିଲେ ପୁରୀବାସୀ। ଏବେ ବି ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ଅପେକ୍ଷା ଗୃହ, ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟଏଲେଟ୍, ସିସିଟିଭି ବ୍ୟବସ୍ଥା ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଛି।
ଟିମ୍ ଯାଇ ତାକୁ ଦେଖନ୍ତୁ ଯେ କେତେ ଦୂର ଏହା ଠିକ୍ କାମ ହୋଇଛି, ନହେଲେ ଆଉ ଥରେ ଏହାକୁ କାର୍ଯ୍ୟକ୍ରମ କରାଯାଉ।
ସହରର ଅନେକ କାମ ମଧ୍ୟ ଓବିସିସି ନେଇଛି, ପ୍ରଶ୍ନବାଚୀ।
ନାଇଁ, ନିଶ୍ଚିତ ଭାବରେ ସହରର ଅନ୍ୟ କାମ ନେଇଛି ଓବିସିସି, ତା ପ୍ରଶ୍ନବାଚୀ। ତାକୁ ଏହାକୁ ଠିକ୍ ଭାବରେ ପରୀକ୍ଷଣ କରାଯାଉ, ଏହାକୁ ଠିକ୍ ଭାବରେ ଇନକ୍ୱାରି କରାଯାଉ। ଯଦି ଠିକ୍ କେଉଁଠି ଭୁଲ ହେଇଥିବ, ତାହେଲେ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚେଷ୍ଟା କରୁଛୁ ତାକୁ ଅତି ଶୀଘ୍ର ସ୍ୱର୍ଗଦ୍ୱାରକୁ ଆମେ କମ୍ପ୍ଲିଟ୍ କରିକି ଦେଇଦେବୁ।
ସେ ପିଚୁ ପକେଇ
ଏଥି ଭିତରେ ଆମେ ଗୋଟେ କାମ କମ୍ପ୍ଲିଟ୍ କରିଛୁ, ଗୋଟେ ପାୟର ବୋଲିକି, ଯେଉଁଟାକି ଶବଦାହ ହୁଏ। ତ 28 ନମ୍ବରଟି ଶବ ବର୍ତ୍ତମାନ ସେଇ ପାୟର ଭିତରେ ଶବଦାହ ହେଉଛି।
ସାର୍, ସ୍ୱର୍ଗଦ୍ୱାର ଉପରେ ଯୋଉ ଛାତ ଉପରେ ଯୋଉ ପିଚୁ ପଡ଼ିଛି ସେଇଟାର।
ସ୍ୱର୍ଗଦ୍ୱାର ଶ୍ମଶାନ କାର୍ଯ୍ୟ ସନ୍ତୋଷଜନକ ହୋଇନଥିବାରୁ ସହରର ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଦାୟିତ୍ୱ ନେଇଥିବା ଓବିସିସି ଉପରେ ଉଚ୍ଚ କର୍ତ୍ତୃପକ୍ଷ ନଜର ଓ ପ୍ରକଳ୍ପର କାର୍ଯ୍ୟ ତଦାରଖ ନ କଲେ ଭବିଷ୍ୟତରେ ସେ ସବୁ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିବାର ସମ୍ଭାବନା ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.